ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ରେଲୱେ ତରଫରୁ ଏହି ବର୍ଷ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ କେବଳ ଦଶମ କିମ୍ବା +2 ଟିଏ ପାସ୍ କରିଥିବେ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଅଛି, ପୋଷ୍ଟକୁ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜେ ମୋବାଇଲରେ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଇଣ୍ଟରେଷ୍ଟ ଅଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କିମ୍ବା RRB। ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ। ଏଠାରେ ବୋଥ୍ ମେଲ୍ ଓ ଫିମେଲ୍ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ଫ୍ରେଣ୍ଡ 772ଟି ପୋଷ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ଭେରିୟସ୍ ଟାଇପ୍ ପୋଷ୍ଟ, ବହୁତ ପ୍ରକାର ପୋଷ୍ଟ ଅଛି। ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଆପଣ +2 କିମ୍ବା 10th କିମ୍ବା ITI କରିଥିଲେ କିମ୍ବା ଡିପ୍ଲୋମା କରିଥିଲେ, ଆପଣ ବିଭିନ୍ନ ପ୍ରକାର ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ରହିଛି 10th, +2 କିମ୍ବା ITI ଆପଣ କରିଥିଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏଠାରେ ST SCଙ୍କ ପାଇଁ ଫ୍ରି ରହିଛି। OBC ଜେନେରାଲଙ୍କ ପାଇଁ PDFରେ ମେନସନ୍ ଅଛି, ଆପଣ ଯାଇ ଦେଖିପାରିବେ। ତ କରିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଏକ୍ଜାମ୍ ହେବନି। ଆପଣ ଯେଉଁଥିରେ +2 କିମ୍ବା 10thରେ ଆପଣ କେତେ ପରସେଣ୍ଟ ମାର୍କ ରଖୁଛନ୍ତି, ସେଇ ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ। ସେକେଣ୍ଡରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସ୍ କରିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କ କ'ଣ? ମିନିମମ୍ ଏଜ୍ ରହିଛି ଫ୍ରେଣ୍ଡସ୍ 15 ବର୍ଷ ଓ ମ୍ୟାକ୍ସିମମ୍ ରହିଛି 39 ବର୍ଷ। ଆପଣଙ୍କ OBCରେ ଏକ୍ସଟ୍ରା 3 ବର୍ଷ, ST SCଙ୍କ ପାଇଁ 5 ବର୍ଷ ଓ PWDଙ୍କ ପାଇଁ 10 ବର୍ଷ ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଡକୁମେଣ୍ଟ କ'ଣ କ'ଣ ଲାଗିବ ଏଥିରେ। ଆପଣଙ୍କ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦେବେ, 10th certificate ଦେବେ, 12 ସାର୍ଟିଫିକେଟ୍ ଦେବେ, ଫଟୋ ଗୋଟେ କପି ଦେବେ ଓ କାଷ୍ଟ ସାର୍ଟିଫିକେଟ୍ ଦେବେ। ଲାଷ୍ଟରେ ରହିଛି friend, one ID proof, Aadhaar card କିମ୍ବା ଭୋଟ କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେଉଁଟା ବି ଆପଣ ଥିଲେ ଦେଇଦେବେ। ତ ଫ୍ରେଣ୍ଡସ୍, ଅନଲାଇନ୍ ମୋଡ଼ରେ ହେବ ଏଇ ଆପ୍ଲିକେସନ୍। ଆପଣ ନିଜେ ମୋବାଇଲରେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆପଣ ଏଇ ଜବ୍କୁ କେମିତି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମୋବାଇଲର ବ୍ରାଉଜରକୁ ଆସିବେ, ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଟାଇପ୍ କରିବେ ଓଡ଼ିଶା ଫ୍ରେଣ୍ଡସ୍, ଆପଣ ଟାଇପ୍ କରିବେ odisha.gov.in। ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ସର୍ଚ୍ଚ ମାରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଥିବ ରେଲୱେ ନ୍ୟୁ ରିକ୍ରୁଟମେଣ୍ଟ 2023। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ଯିବେ, ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ ଏଠାରେ ଡିଟେଲ୍ସ ଅଛି, ଆପଣ ଦେଖିନେବେ। ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍ 7 ଜୁଲାଇରେ last date. Apply date start ହେଇଗଲାଣି, ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ତଳକୁ ଗଲା ପରେ ଆପଣ ଦେଖିପାରିବେ ପୋଷ୍ଟ ନେମ୍। ପୋଷ୍ଟ ନେମ୍ କ'ଣ ରହିଛି? ଫିଟରରେ ରହିଛି 91ଟି ପୋଷ୍ଟ, କାର୍ପେଣ୍ଟରରେ ରହିଛି 40ଟି ପୋଷ୍ଟ, ୱେଲ୍ଡରରେ ରହିଛି 22ଟି ପୋଷ୍ଟ, କୋପାରେ ରହିଛି 117ଟି ପୋଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଇଲେକ୍ଟ୍ରିସିଆନରେ ରହିଛି 206ଟି ପୋଷ୍ଟ, ଷ୍ଟେନୋଗ୍ରାଫରରେ ରହିଛି 20ଟି ପୋଷ୍ଟ, ଷ୍ଟେନୋଗ୍ରାଫର ହିନ୍ଦୀରେ ରହିଛି ଫ୍ରେଣ୍ଡ 10ଟି ପୋଷ୍ଟ, ପ୍ଲମ୍ବରରେ ରହିଛି 22ଟି ପୋଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ପେଣ୍ଟର ରହିଛି 42ଟି ପୋଷ୍ଟ, ୱେୟାରମ୍ୟାନରେ ରହିଛି 40ଟି, ଇଲେକ୍ଟ୍ରୋନିକ୍ସ ମେକାନିକରେ ରହିଛି 12ଟି ପୋଷ୍ଟ, ଡିଜେଲ ମେକାନିକରେ ରହିଛି 75ଟି ପୋଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଅପହୋଲଷ୍ଟରୀରେ ରହିଛି 2ଟି ପୋଷ୍ଟ, ମେକାନିକ୍ସରେ ରହିଛି ଫ୍ରେଣ୍ଡ 34ଟି ପୋଷ୍ଟ, ଟର୍ଣ୍ଣରରେ ରହିଛି 9ଟି ପୋଷ୍ଟ, ଲାବୋରେଟୋରୀ ଟେକ୍ନିସିଆନରେ ରହିଛି ଗୋଟିଏ ପୋଷ୍ଟ, ହସ୍ପିଟାଲ ମ୍ୟାନେଜମେଣ୍ଟରେ ରହିଛି ଗୋଟେ, ହେଲ୍ଥ ଇନ୍ସପେକ୍ଟରରେ ରହିଛି ଗୋଟେ, ଗ୍ୟାସ୍ ଜଏଣ୍ଟରରେ ରହିଛି 20ଟି ପୋଷ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଗ୍ୟାସ୍ କଟରରେ ରହିଛି 4ଟି ପୋଷ୍ଟ, ସେକ୍ରେଟେରିଆଲ ପ୍ରାକ୍ଟିସରେ ରହିଛି ଫ୍ରେଣ୍ଡସ୍ 3ଟି ପୋଷ୍ଟ। ଆପଣ ଦେଖିପାରୁଥିବେ ଜବ୍ର ଏଇଟା, ଆପଣ ଭଲସେ ଦେଖିନିଅନ୍ତୁ। ଦେଖିଲା ପରେ ତଳକୁ ଯିବେ ଫ୍ରେଣ୍ଡସ୍, ସ୍କ୍ରଲ୍ କରିବେ, ଆପଣଙ୍କ ଏଜ୍ ଲିମିଟ୍ ଅଛି ଏଥିରେ ମେନସନ୍, ଆପଣ ଦେଖିପାରୁଥିବେ। ତଳକୁ ତଳକୁ ଗଲା ପରେ ଫ୍ରେଣ୍ଡସ୍, ସ୍କ୍ରଲ୍ କରିବେ। ତଳକୁ ଗଲା ପରେ ଏଥିରେ ଆପଣ ଦେଖିପାରିବେ ଅଫିସିଆଲ ଲିଙ୍କ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଏଇ ଜବ୍ର ଡିଟେଲ୍ସ। ଆପଣ ଯଦି ଏ ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଓ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।